ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ସ୍ଥିତ ବୀଣାପାଣି ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ରାଜ୍ୟପାଳ। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ସମାରୋହର ଉଦ୍ଘାଟନ କରିଥିଲେ। 3 ଦିନ ଧରି ଚାଲିବ ସମାରୋହ। ଏହି ଅବସରରେ ଏକ ସ୍ମୃତି ଫଳକ ଉନ୍ମୋଚନ କରିଥିଲେ ରାଜ୍ୟପାଳ। ଜୀବନ ଗଠନରେ ଶିକ୍ଷା ହେଉଛି ମାନଦଣ୍ଡ। ଛାତ୍ରଛାତ୍ରୀମାନେ ସର୍ବଦା ଦୃଢ଼ ଇଚ୍ଛାଶକ୍ତି ନେଇ ଆଗକୁ ବଢ଼ିବାକୁ ପରାମର୍ଶ ଦେଇଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦୋର, ପୂର୍ବତନ ପ୍ରଶାସନିକ ଅଧିକାରୀ ସୁଦର୍ଶନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକାକୁ ରାଜ୍ୟପାଳ ଉଦ୍ଘାଟନ କରିବା ସହିତ ବିଦ୍ୟାଳୟର ପୂର୍ବତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
50 ବର୍ଷ ପୂରା ହେଇଛି। ବିଭିନ୍ନ ଡକ୍ଟର, ଇଞ୍ଜିନିୟର, ବିଭିନ୍ନ ଜଣଙ୍କୁ ଏ ସ୍କୁଲ ତିଆରି କରିଛି। ନିଶ୍ଚିତ ରୂପେ ତାଙ୍କୁ ସ୍ୱର୍ଣ୍ଣ ଜୟନ୍ତୀ କମିଟିକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ମଧ୍ୟ ଇଏ ମାନେ ଏମିତି ଭଲ ଛାତ୍ର ମାନେ ଗଢ଼ାଇବେ, ଇଏ ମୋର ଶୁଭେଚ୍ଛା और ଅଭିନନ୍ଦନ।
ଏ ଯେଉଁ ଛାତ୍ରଛାତ୍ରୀ ତଥା ଆମର ଯେଉଁ ବର୍ତ୍ତମାନ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି କୁନି କୁନି ଛାତ୍ରଛାତ୍ରୀ, ସେମାନଙ୍କର ସହଯୋଗରେ ଆଜି ଏଭଳି ଏକ ବିରାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିଛି ଏବଂ ଏଥିପାଇଁ ଆଜି ଗୁଆମାଳ ପଞ୍ଚାୟତ ଗୌରବାନ୍ୱିତ ମନେ କରୁଛି। ଏତିକି କହି ମୁଁ ରହୁଛି।